ବିଜ୍ଞାନ ଯୁଗରେ ବି ଲୋକଙ୍କ ବିଶ୍ୱାସ ଆଉ ପରମ୍ପରା ଆଜି ବି ଜୀବନ୍ତ ରହିଛି। ପାଣିପାଗ ବିଭାଗର ଆଧୁନିକ ପୂର୍ବାନୁମାନ ଥିଲେ ମଧ୍ୟ କୋରାପୁଟ ଜିଲ୍ଲାର ଅନେକ ଅଞ୍ଚଳରେ ଲୋକେ ଦେବାଦେବୀଙ୍କ ଉପରେ ଭରସା ରଖି ବର୍ଷାର ପରିମାଣ ଆକଳନ କରିଥାନ୍ତି। ଏଭଳି ଏକ ଅନନ୍ୟ ପରମ୍ପରା ଦେଖିବାକୁ ମିଳିଛି ଜୟପୁର ବ୍ଲକର ଗଡ଼ପଦର ଗ୍ରାମରେ, ଯେଉଁଠାରେ ମା ବିରିପାଣିଙ୍କ ଯାତ୍ରା ଅବସରରେ ଚଳିତ ବର୍ଷର ବର୍ଷାର ପରିମାଣ ଆକଳନ କରାଯାଏ। ଏ ହେଉଛି କୋରାପୁଟ ଜିଲ୍ଲାର ଗଡ଼ପଦର ଗାଁ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଧୁମଧାମରେ ଆୟୋଜିତ ହୋଇଛି ମା ବିରିପାଣିଙ୍କ ଯାତ୍ରା। ଏ ଯାତ୍ରାର ବିଶେଷତ୍ୱ ହେଉଛି ଚଳିତ ବର୍ଷର ମୌସୁମୀ ବର୍ଷାର ଗତିବିଧି ଓ ପରିମାଣ ସମ୍ପର୍କରେ ପୂଜକଙ୍କ ଆକଳନ। କୃଷି ଉପରେ ନିର୍ଭରଶୀଳ ଆଦିବାସୀ ଓ ଚାଷୀ ପରିବାରମାନେ ଏହି ଆକଳନକୁ ହିଁ ଗୁରୁତ୍ୱ ଦେଇଥାନ୍ତି। ବର୍ଷାର ପରିମାଣ ଜାଣି ଚାଷ କାମର ଯୋଜନା କରିବାରେ ଏହା ସହାୟକ ହୋଇଥାଏ ବୋଲି ଲୋକମାନଙ୍କର ବିଶ୍ୱାସ। ଏହା ସହ ମାଙ୍କ ନିକଟରେ ମାନସିକ କଲେ ମନୋକାମନା ପୂରଣ ହୁଏ ବୋଲି ମଧ୍ୟ ଭକ୍ତମାନେ କହିଛନ୍ତି।
ମାଙ୍କର ତ ବହୁତ ବିଶେଷତ୍ୱ ଅଛି। ମାଙ୍କୁ ଯେ ଲୋକ ମନାସୁଛନ୍ତି, ସେମାନଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେଉଛି। ତେଣୁକରି ବହୁତ ଦୂର ଦୂରାନ୍ତରୁ ବି ଲୋକମାନେ ଆସୁଛନ୍ତି ନିଜର ମନସ୍କାମନା ପୂରଣ କରି। ଯେ ଚାହୁଁନଥିଲେ ମଧ୍ୟ ମାଙ୍କର ଯଦି ଡୋରି ଅଛି ତ ତାହେଲେ ସେମାନେ ନିଶ୍ଚୟ ମାଙ୍କ ନିକଟକୁ ଆସିବେ ଆଉ ମାଙ୍କୁ ଦର୍ଶନ କରିକି ଯିବେ। ଆମେ ବର୍ଷ ତମାମ ଏହି ଯାତ୍ରା ପାଇଁ ପୁରା ଅପେକ୍ଷାରେ ରହୁଛୁ। ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ବାହାର ବାହାରୁ ବି, ବହୁତ ଦୂର ଦୂରରୁ ବି ଲୋକ ଆସୁଛନ୍ତି। ହଁ, ସେଇଟା ଗୋଟେ ତ ନିହାତି ବର୍ଷାର ପରିମାଣ ଜାଣିବା ପାଇଁ ଆଉ ଆମ ଗାଁର ସୁଖ ସମୃଦ୍ଧି, ସେଥିପାଇଁ ଆମେ ମାଙ୍କୁ ବହୁତ ପୂଜା ଅର୍ଚ୍ଚନା କରୁଛୁ।
ନାଇଁ, ବିରିପାଣି ଯାତ୍ରା ମୁଁ ଜଏନ୍ କଲା ବେଳଠୁ ଏକା ଜାଣିଛି। 5 ବର୍ଷ ହେଲା ଆସିପାରୁନଥିଲି, ମଝିରେ ଛୁଟି ରହିଯାଉଥିଲା। ତ ଏ ବର୍ଷ ଠିକ୍ ଟାଇମ୍ରେ, ସ୍କୁଲ ଓପନିଂ ଟାଇମ୍ରେ ଏକା ଆସିଛି। ଆଉ ବିରିପାଣି ମାଆକୁ ସମସ୍ତେ ମାନନ୍ତି। ଆମ ଗଡ଼ପଦର ଏରିଆ, ଜୟପୁର ବ୍ଲକ ସାରା ପ୍ରାୟ ହଜାର ହଜାର ଲୋକ ମଧ୍ୟ ଦେଖିବା ପାଇଁ ଆସନ୍ତି। ଦେଖୁଥିବେ କେତେ ବହୁତ ଭିଡ଼ ଅଛନ୍ତି। ତା ସହିତ ଏଠି ବିଶ୍ୱାସ ଅଛି, ଯେତେବେଳେ ପାହାଡ଼ ଉପରକୁ ଯିବେ, ସେଠି ପାଣିର ପରିଣାମ କେତେ ଆସିବ, କେତେ ବର୍ଷା ହେବ, ସେଇଟା ବି ଲୋକମାନେ ଜାଣିପାରନ୍ତି। ସେଇ ଯେଉଁ ଅଛନ୍ତି, ପୂଜା କରନ୍ତି ପୂଜକ, ସେ ସେଠି ପୂଜା କରିକି ସେଠୁ ପାଣି କେତେ ଆସିଲା ଜାଣିବେ। ତାପରେ ଜାଣିଯାଆନ୍ତି ଏ ବର୍ଷ ବର୍ଷା କେତେ ହେବ। ତା ଅନୁସାରେ ଏମାନେ ପ୍ରତିବର୍ଷ ତା ଅନୁଯାୟୀ ଫସଲ କରିଥାନ୍ତି।
ଜୟପୁର ସହରଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ ଗଡ଼ପଦର ଗାଁ। ଏହି ଯାତ୍ରାରେ ଆଖପାଖ ଅଞ୍ଚଳର ଶତାଧିକ ଆଦିବାସୀ ଓ ଚାଷୀ ପରିବାର ଯୋଗ ଦେଇଥାନ୍ତି। ମାନସିକଧାରୀ ଭକ୍ତମାନେ ଛେଳି, କୁକୁଡ଼ା, ପାରା ଆଦି ଅର୍ପଣ କରି ମାଙ୍କ ପୂଜାର୍ଚ୍ଚନା କରନ୍ତି। ପୂଜା ପରେ ଦେବୀଙ୍କ ଖୁଣ୍ଟକୁ ପାହାଡ଼ ଉପରେ ଥିବା ପ୍ରାଚୀନ ପୀଠକୁ ନିଆଯାଏ। ସେଠାରେ ପୂଜକ ପାରମ୍ପରିକ ପଦ୍ଧତିରେ ଚଳିତ ବର୍ଷର ବର୍ଷାର ପରିମାଣ ଆକଳନ କରିଥାନ୍ତି। ପାହାଡ଼ ଉପରେ ଥିବା ପୁରାତନ ପଥରୀୟ ମନ୍ଦିର ସହ ଜଡ଼ିତ ଏହି ପରମ୍ପରା ଆଜି ବି ଲୋକଙ୍କ ମନରେ ଗଭୀର ଆସ୍ଥା ସୃଷ୍ଟି କରିଛି।
ଏ ବିରିପାଣି ଯାତ୍ରାର ତ ବିଶେଷତ୍ୱ ହେଉଛି ଆମର ମେନ୍ ହେଲା ପାଣିପାଗ ଉପରେ ଜାଣିବା, ବର୍ଷା ଉପରେ ଜାଣିବା, ଆଉ ଆମର ପ୍ରକୃତି କେଉଁ ପ୍ରକାର ରହିବ, ଆଉ ଚାଷବାସ କେଉଁ ପ୍ରକାର ହେବ, ଲୋକ କେମିତି ସମସ୍ତେ ଆରୋଗ୍ୟ ରହିବେ, ଆଉ ସମସ୍ତଙ୍କର ସୁଖ ସମୃଦ୍ଧି ହେବ। ଆଉ ଏଠି ବର୍ତ୍ତମାନ ଦେଖୁଥିବେ, ଏଇ ଯେଉଁ ଭକ୍ତାଳୁ ଯେଉଁମାନେ ଆସିଛନ୍ତି, ସେମାନଙ୍କର ମନରେ ଯେଉଁ କାମନା ଥିଲା ତା ପୂରଣ ହୋଇଥିବାରୁ ଏମାନେ ସବୁ ଆସିଛନ୍ତି। ଏ ଯାତ୍ରାର ବଡ଼ ବିଶେଷତ୍ୱ ଏହା। ଆମେ ମଧ୍ୟ ଅନ୍ଧବିଶ୍ୱାସ ତ ବର୍ତ୍ତମାନ କଥା ତ ଏଇ ଯୁଗରେ ବର୍ତ୍ତମାନ ବି ଚଳିବ ନାହିଁ। ବର୍ତ୍ତମାନ ତ ବୈଜ୍ଞାନିକ, ଆମେ ତ ବିଜ୍ଞାନ ପାଠ ପଢ଼ି ଆମେ ମଧ୍ୟ ସମସ୍ତେ ପିଲା ବି ଶିକ୍ଷିତ ହେଲେଣି, ବିଜ୍ଞାନର ଜ୍ଞାନ କୌଶଳ ସବୁ ବି ଜାଣିସାରିଲେଣି। କିନ୍ତୁ ଯାହା ହେଲେ ମଧ୍ୟ ପୂର୍ବରୁ ଯେଉଁ ମେଢ଼ା ଗଣିତା ଯେଉଁ ଥିଲା, ଯେଉଁ ପାଞ୍ଜି ଥିଲା, ପୂର୍ବର ପୋଥି ଥିଲା, ଯେଉଁ ତାଳପତ୍ର ଥିଲା, ତାକୁ ନେଇକରି ଗବେଷଣା କରି ତ ବୈଜ୍ଞାନିକମାନେ ଆଜି ଆଗେଇଛନ୍ତି। ଆମେ ମଧ୍ୟ ସେଇ ପ୍ରକାର ଯେଉଁ ପୂର୍ବରୁ ଥିଲା ମେଢ଼ା ଗଣିତା ଅନୁସାରେ ଆମର ଯେଉଁ ଜିନିଷ ଗୁଡ଼ାକ ଯାହା ଅଛି, ତାହାକୁ ନେଇକି ଆମେ ଯେଉଁ ଅନୁଧ୍ୟାନ କରି ଦେଖିଛୁ ଯେ ପ୍ରକୃତରେ ସେଇ ଜିନିଷ ବର୍ତ୍ତମାନର ହେଉଥିବା ବିଜ୍ଞାନ ଜିନିଷ ପ୍ରାୟ ସେମ୍ ସେମ୍ ମିଶିଯାଉଛି।
ନମସ୍କାର, ମୁଁ ଜଗା, ଗଡ଼ପଦର ମା ବିରିପାଣି ମନ୍ଦିର ପୂଜକ। ମେନ୍ ବିଷୟ ଆମର ମାଆଙ୍କ ପ୍ରତି ବିଶ୍ୱାସ। ଗାଁ ଲୋକ, ଦୂର ଦୂରାନ୍ତ ଲୋକ ବି ବିଶ୍ୱାସରେ ଆସନ୍ତି। ତାଙ୍କର କ'ଣ ମାନସିକ ଥିବ, ପ୍ରତିବର୍ଷ ଆମର ବିରିପାଣି ଯାତ୍ରା ହୁଏ। ଏଠି ମାଆଙ୍କ ଯାହା ମୁହାଁ ଲାଡ଼ୁ, ନଡ଼ିଆ, କଦଳୀ ଯାହା ଧରି ଆସନ୍ତି, ତାଙ୍କର ମନସ୍କାମନା ନେଇକି ଆଉ ମନସ୍କାମନା ପୂରଣ ହୋଇଥିବା ଲୋକମାନେ ଆଣିକି ଆମ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ପ୍ରଥମ ଏଠି ପୂଜା ହୁଏ ମାଆଙ୍କ ବିରିପାଣି ମନ୍ଦିରରେ। ସାଇଡ଼ରେ ଅଛି କଟଗଡ଼ିଆଣୀ ମନ୍ଦିର ପୂଜା ହୁଏ, ଭୈରବୀ ମା ମନ୍ଦିର ପୂଜା ହୁଏ। ଆମ ବିରିପାଣି ମନ୍ଦିରରୁ ଲାଠି, ଯେଉଁଟାକି ଆମ ପରମ୍ପରା ରହି ଆସି ଚାଲି ଆସିଛି, ଲାଠି ନେଇକି ଗାଁରେ ପୂଜା କରିକି ମାଆଙ୍କ ପୀଠକୁ ନିଆଯିବ। ସେ ପାହାଡ଼ ଉପରେ ଅଛି, ସେଠି ପୂଜା କଲେ ଯେଉଁ ପାରା ଛଡ଼ା ହେବ, ସେଠି ଛଡ଼ା ହେଲା ପରେ ଆମର ଆକଳନ କରାଯିବ କି ସେ ପଥର ଉପରେ ପାଣି ବାହାରିବ। ସେ ପାଣିକୁ ନେଇକି ଆମେ ଯଦି ପ୍ରଚୁର ଭାବରେ ପାଣି ବାହାରିଲା ବୋଲେ ଆମର ଏ ବର୍ଷର ଚାଷ ଭଲ ହେବ, ଲୋକ ଭଲ ରହିବେ।
ତେବେ ପାଣିପାଗ ବିଜ୍ଞାନ ଯେତେ ଆଗକୁ ବଢ଼ୁନା କାହିଁକି, ଗଡ଼ପଦରର ଏହି ପାରମ୍ପରିକ ବିରିପାଣି ଯାତ୍ରା ଲୋକଙ୍କ ଆସ୍ଥା ଓ ସଂସ୍କୃତିର ଏକ ନିଆରା ଉଦାହରଣ ପାଲଟିଛି। ଦେବୀଙ୍କ ଆଶୀର୍ବାଦ ସହ ଚଳିତ ବର୍ଷ ଭଲ ବର୍ଷା ହେବ ଏବଂ ଚାଷୀଙ୍କ ମୁହଁରେ ହସ ଫୁଟିବ ବୋଲି ସମସ୍ତଙ୍କ ଆଶା ରହିଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।